ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ହିନ୍ଦୀର ଫାର୍ଷ୍ଟ ଚାପ୍ଟର ଅନମୋଲ ବାଣୀ କବୀର ଷ୍ଟାର୍ଟ କରିବା। ତେବେ କବି ପରିଚୟ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଏହାର କିଛି ଶବ୍ଦାର୍ଥ ଦେଖିଦେବା, ଠିକ୍? ତ ଶବ୍ଦାର୍ଥ ପଢ଼ିଲେ ଆମେ ଫାଇଦା କ'ଣ ହେବ ନା, ଆମେ ବହୁତ ଭଲ ଭାବେ ବୁଝା ପଡ଼ିବ, କାହିଁକିନା ଆମେ ମିନିଂ ଯାହା ଜାଣିଦେବା ଶବ୍ଦର, ଠିକ୍? ତ ବା ଦୋହା ବି ପଢ଼ିଲେ ଆମେ ବହୁତ ଭଲ ଭାବରେ ବୁଝା ପଡ଼ିବ। ଓକେ, ତ ଫାର୍ଷ୍ଟ ଆମେ ଶବ୍ଦାର୍ଥ ଦେଖିବା। ତ କିଛି ଶବ୍ଦାର୍ଥ ଯେମିତିକି ବାଣୀ। ବାଣୀ ମାନେ କ'ଣ ନା ବାଣୀ, କଥା, ବଚନ। ଓକେ, ଜନ୍ମ ମାନେ କ'ଣ? ଜନ୍ମ। ଜୁଲାହା। ଜୁଲାହା ମାନେ କ'ଣ? ତନ୍ତି, ଯିଏ ଲୁଗା ବୁଣନ୍ତି। ଯିଏ ଲୁଗା ବୁଣନ୍ତି ତାକୁ ଆମେ କ'ଣ କହିଥାଉ? ଜୁଲାହା। ମନେ ରଖ, ମୋ ସହିତ ମନେ ରଖିବା ପାଇଁ ଚେଷ୍ଟା କର। ଓକେ, ତ ପାଳନ ପୋଷଣ ମାନେ କ'ଣ ନା ଲାଳନ ପାଳନ କରିବା। ଅନୁଭବୀ ମାନେ କ'ଣ ନା ଅନୁଭବୀ ବା ଜ୍ଞାନୀ। ବୁଝିପାରୁଛ ନା ନାହିଁ? ଓକେ, ସେମିତି ନିରାକାର। ନିରାକାର ମାନେ କ'ଣ ନା ଯାହାର କୌଣସି ବି ରୂପ ନାହିଁ। ଓଡ଼ିଆ ମିନିଂ ନିରାକାର ହିଁ, କିନ୍ତୁ ତାକୁ ଯଦି ଆଉ ଟିକେ ଡିଟେଲରେ ବୁଝିବାକୁ ଚାହୁଁଛ, ମାନେ ଯାହାର କୌଣସି ରୂପ ନାହିଁ ତାକୁ ଆମେ କ'ଣ କହିଥାଉ? ନିରାକାର। ଜାତି ପାତି। ଜାତିପାତି ମାନେ କ'ଣ ନା ଜାତିଭେଦ। ଓକେ, ସେମିତି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ମାନେ କ'ଣ ନା ଅନ୍ଧବିଶ୍ୱାସ ହିଁ। ତାପରେ ନେକ୍ସଟ ହେଲା ଶିଷ୍ୟ। ଶିଷ୍ୟ ମାନେ କ'ଣ ନା ଶିଷ୍ୟ। ସଂଗୃହୀତ ମାନେ କ'ଣ ନା ସଂଗୃହୀତ, ଯାହାକି ଏକାଠି କରି ରଖିବା। ସାଞ୍ଚ ମାନେ କ'ଣ? ସାଞ୍ଚ ମାନେ ସତ୍ୟ ବା ସତ। ତପ ମାନେ କ'ଣ ନା ତପସ୍ୟା। ହୃଦୟ। ହୃଦୟ ମାନେ କ'ଣ ନା ହୃଦୟ ବା ମନ। କାଣ୍ଟା। କାଣ୍ଟା ମାନେ କ'ଣ? କଣ୍ଟା। ଫୁଲ ମାନେ ଫୁଲ। ତ୍ରିଶୂଲ ମାନେ ତ୍ରିଶୂଳ ବା କଷ୍ଟ। ମନା ମାନେ ହେ ମନ। ଠିକ୍? ତ ଏହି ଶବ୍ଦାର୍ଥ ଗୁଡ଼ିକ ମନେ ହେଲା ନା ନାହିଁ? ଏହି ପେଜ୍ର ମ୍ୟାକ୍ସିମମ୍ ଶବ୍ଦାର୍ଥ ସେମ୍ ଟୁ ସେମ୍, ମାନେ ବାଣୀ ମାନେ ବାଣୀ, ଜନ୍ମ ମାନେ ଜନ୍ମ। କିନ୍ତୁ କିଛି ଅଛି ଯେମିତିକି ଜୁଲାହା, ତନ୍ତି, ଯିଏ ଲୁଗା ବୁଣନ୍ତି, ଏମିତି କିଛି ଜିନିଷକୁ ମନେ ରଖିବାକୁ ପଡ଼େ। ଠିକ୍? ନେକ୍ସଟ ପେଜ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇ ପେଜ୍ର ଶବ୍ଦାର୍ଥ ଗୁଡ଼ିକୁ ଆମକୁ ବହୁତ ଭଲ ଭାବରେ ମନେ ରଖିବାର ଅଛି। ଠିକ୍? ତ ମାଲି। ମାଲି ମାନେ କ'ଣ? ମାଳି, ଯିଏ ବଗିଚାରେ କାମ କରେ। ସିଞ୍ଚନା। ସିଞ୍ଚନା ମାନେ କ'ଣ? ପାଣି ଦେବା ବା ଜଳସେଚନ କରିବା। ଠିକ୍? ସେମିତି ଘଡ଼ା। ଘଡ଼ା ମାନେ କ'ଣ? ମାଠିଆ ବା କଳସ। ଓକେ, ଋତୁ। ଋତୁ ନାହିଁ, ଋତୁ ବୋଲି ପଢ଼ିବ। ହଁ, ତ ଋତୁ ମାନେ କ'ଣ? ଋତୁ ବା ସଠିକ୍ ସମୟ। ଫଲ। ଫଲ ମାନେ କ'ଣ? ଫଳ। ହିନ୍ଦୀରେ ଳ ବୋଲି ପଢ଼ିବନି କେବେ ହେଲେ, ଫଲ। ଠିକ୍? ବରାବର ମାନେ କ'ଣ ନା ବରାବର ମାନେ ସମାନ। ଓକେ, ଜାକେ ମାନେ କ'ଣ ନା ଯାହାର। ଜାକେ ମାନେ କ'ଣ? ଯାହାର ବା ଯାହା ପାଖରେ। ତାକେ ମାନେ ତାହାର, ତାହାର ବା ତା ପାଖରେ। ଠିକ୍? ଆପ୍ ମାନେ କ'ଣ ନା ଆପ୍ ମାନେ ଭଗବାନ ବା ଆପଣ। ସେମିତି ତୋକ ମାନେ କ'ଣ? ତୋକ ମାନେ ତୋତେ। ତୋକ ମାନେ କ'ଣ? ତୋତେ। ତୋକ ମାନେ ତୋତେ ବା ତୁମକୁ। ମନେ ରହୁଛି ନା ନାହିଁ? ବୁବେ ମାନେ କ'ଣ? ବୁଣିବା। ବୁବେ ମାନେ ବୁଣିବା ବା ଗଛ ଲଗାଇବା। ବୁବେ ମାନେ କ'ଣ? ବୁଣିବା ବା ଗଛ ଲଗାଇବା। ତାହି ମାନେ କ'ଣ? ତାହି ମାନେ ତାକୁ। ତାହି ମାନେ କ'ଣ? ତାକୁ। ବୋଇୟ ମାନେ କ'ଣ? ବୁଣ ବା ଲଗାଅ। ତୋକ ମାନେ କ'ଣ? ତୋତେ ବା ତୁମକୁ। ତୋକ ମାନେ କ'ଣ? ତୋତେ ବା ତୁମକୁ। ବାକ ମାନେ କ'ଣ? ତାକୁ। ବାକ ମାନେ କ'ଣ? ତାକୁ। ହୋଇୟ ମାନେ କ'ଣ? ହୁଏ ବା ହୋଇଥାଏ। ହୋଇୟ ମାନେ କ'ଣ? ହୁଏ ବା ହୋଇଥାଏ। ସौ ମାନେ କ'ଣ? 100। ସौ ମାନେ କ'ଣ? 100। ଠିକ୍? ସौ ମାନେ 100। ସେମିତି ଘଡ଼ା ମାନେ ମାଠିଆ ବା କଳସ, ସେଇଟା ଆମେ ପଢ଼ିଲେ, ହଁ ନା ନାହିଁ? ତ ବୁଝାପାରୁଛି ନା ନାହିଁ ସବୁ ଯାକ ୱାର୍ଡ଼? ଏଇ ୱାର୍ଡ଼ ଗୁଡ଼ିକୁ ନୋଟ୍ ଡାଉନ୍ କର ଆଉ ଏହାକୁ ମନେ ରଖ। ଦୁଇ ତିନି ଥର ବାରମ୍ବାର ବାରମ୍ବାର ପଢ଼ିଦେଲେ ମନେ ରହିଯିବ। ଆଉ ଯଦି ଆପଣ ମନେ ରଖିଦେବେ, ତେବେ ନିଶ୍ଚିତ ଭାବେ ଆପଣଙ୍କୁ ଏହି ଚାପ୍ଟରଟି ବହୁତ ଇଜି ଲାଗିବ, ଦୋହା ଗୁଡ଼ିକ ମନେ ରହିବ ଆଉ ତା ସହିତ ହିନ୍ଦୀ ମଧ୍ୟ ବହୁତ ଭଲ ଭାବରେ ବୁଝାପଡ଼ିବ। ଓକେ, ତ ଏବେ ଆମେ କବି ପରିଚୟ ଷ୍ଟାର୍ଟ କରିବା। ତ ଆଶା କରୁଛି ତୁମେମାନେ ଏହାକୁ ନୋଟ୍ ଡାଉନ୍ କରିକି ଭଲ ଭାବେ ପଢ଼ିକି ମନେ ରଖିବ। ଓକେ, ତ ଚାଲ ଏବେ କବି ପରିଚୟ ଷ୍ଟାର୍ଟ କରିବା। सो कबीरदास का जन्म सन 1398 में काशी में हुआ था। କବୀର ଦାସଙ୍କ ଜନ୍ମ 1398 ମସିହା କାଶୀରେ ହୋଇଥିଲା। ठीक। कहा जाता है कि वे एक तालाब के किनारे मिले थे। କୁହାଯାଉଛି ଯେ ସେ ତାଲାବ, ତାଲାବ ମାନେ କ'ଣ? ପୋଖରୀ ପାଖରେ। କିନାରେ ମାନେ କ'ଣ? ପାଖରେ ବା ତଟରେ। ତ କୁହାଯାଉଛି ଯେ ସେ ଗୋଟେ ପୋଖରୀ ପାଖରେ ମିଳିଥିଲେ। ଓକେ। ଏକ ଜୁଲାହା ଦମ୍ପତି ने उनका पालन पोषण किया। ଜୁଲାହା ମାନେ କ'ଣ? ତନ୍ତି, ଯିଏ ଲୁଗା ବୁଣେ। ତ ଗୋଟେ ଜୁଲାହା ଦମ୍ପତି, ଓକେ, ତ ଗୋଟେ ଜୁଲାହା ଦମ୍ପତି ତାଙ୍କୁ ପାଳନ ପୋଷଣ କରୁଥିଲେ ବୋଲି କୁହାଯାଉଛି।
वे कपड़े बुनने का काम करते थे। ସେ କ'ଣ କରୁଥିଲେ ନା କପଡ଼ା ବୁଣିବାର କାମ କରୁଥିଲେ। କିଏ? ଜୁଲାହ ଦମ୍ପତି। ଠିକ୍, ସେଥିପାଇଁ ତ ତାଙ୍କୁ ଜୁଲାହ ବା ତନ୍ତୀ ବୋଲି କୁହାଯାଏ। ज़्यादा पढ़े लिखे नहीं थे, लेकिन बड़े अनुभवी थे। ବହୁତ ପାଠ ପଢ଼ୁନଥିଲେ, କିନ୍ତୁ ବହୁତ ଅନୁଭବୀ ଥିଲେ। बुद्धि विवेक से काम लेते थे। ଠିକ୍, କୌଣସି ବି କଥା ଭାବି ବିଚାରି କରୁଥିଲେ। बहुत बातें जानते थे। ତାଙ୍କର ବହୁତ ଜ୍ଞାନ ଥିଲା, ବହୁତ କିଛି ସେ ଜାଣିଥିଲେ। ଓକେ। वे सभी धर्म को बराबर मानते थे। ସେ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିଲେ, ସବୁ ଧର୍ମକୁ ସମାନ ବୋଲି ଭାବୁଥିଲେ। वे ईश्वर के निर्गुण निराकार रूप को मानते थे। ନିରାକାର ମାନେ କ'ଣ ନା ଯାହାର କୌଣସି ରୂପ ନାହିଁ। ତ କବୀର ଦାସ କ'ଣ ନା ଈଶ୍ୱରଙ୍କ ନିରାକାର ରୂପକୁ ମାନୁଥିଲେ। उस समय धर्म और समाज में बड़ी गड़बड़ी थी। ସେଇ ସମୟରେ ସମାଜରେ ଧର୍ମକୁ ନେଇକି ବହୁତ ପ୍ରୋବ୍ଲେମ୍ ଥିଲା। ଠିକ୍, ଗଡ଼ବଡ଼ି ମାନେ କ'ଣ? ସମସ୍ୟା। कबीर ने अपनी वाणी से उसे दूर करने का प्रयास किया था। लोगों में जाति पाति ऊंच नीच का भेदभाव था। ଲୋକମାନଙ୍କ ମଧ୍ୟରେ ଜାତିପାତିକୁ ନେଇକି ଭେଦଭାବ ଥିଲା, ଉଚ ନୀଚ। ଓକେ, ମୁଁ ବଡ଼ ଘର ଲୋକ, ତମେ ଛୋଟ ଘର ଲୋକ, ଏସବୁକୁ ନେଇକି ଆଜି ବି ଚାଲିଥାଏ କେଉଁଠି କେଉଁଠି। ତ ସେଇ ସମୟରେ କବୀର ଦାସ ନିଜର ବାଣୀ ସାହାଯ୍ୟରେ ତାକୁ ସଲ୍ଭ କରିବା ପାଇଁ, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଏଠି ଚେଷ୍ଟା କରିଥିଲେ, ପ୍ରୟାସ କରିଥିଲେ। विभिन्न धर्म के अनुयायी आपस में लड़ते झगड़ते थे। बाह्य आडंबर, अंधविश्वास फैल गया था। ତ ସେହି ସମୟରେ ବିଭିନ୍ନ ଧର୍ମର ଲୋକମାନେ ନିଜ ନିଜ ମଧ୍ୟରେ କ'ଣ କରୁଥିଲେ? ଝଗଡ଼ା କରୁଥିଲେ। ବାହ୍ୟ ଆଡ଼ମ୍ବର, ଅନ୍ଧବିଶ୍ୱାସ ପ୍ରସାରିତ ହୋଇଯାଇଥିଲା। ଠିକ୍, ଅନ୍ଧବିଶ୍ୱାସ ମାନେ ବୁଝୁଛ ନା ନାହିଁ? ଯେମିତିକି ତମେ କହିବ କି କାଳି ବିଲେଇ, କାଳି ବିଲେଇ ରାସ୍ତା ପାସ୍ କରିଦେଲା, ଆଜି ମୋର ଦିନଟା ଅଶୁଭ। ଏସବୁ କ'ଣ? ଅନ୍ଧବିଶ୍ୱାସ। ଠିକ୍। ସୋ କବୀର जातिभेद, मूर्ति पूजा, बाहरी आडंबर आदि का विरोध करते थे। ତ ସେଥିପାଇଁ କବୀର ଦାସ କ'ଣ କରୁଥିଲେ? ଜାତି ଭେଦ, ଯେମିତିକି ଜାତିରେ ଭେଦଭାବ କରିବା, ମୂର୍ତ୍ତି ପୂଜା କରିବା, ବାହାରି ଆଡ଼ମ୍ବର, ବାହାରି ଯାହା ବି ଧର୍ମକୁ ନେଇକି ଯାହା ବି ଯେଉଁ ଗଣ୍ଡଗୋଳ ହେଉଛି, ସେ ସବୁକୁ ବିରୋଧ କରୁଥିଲେ। वे कहते थे कि सब मनुष्य बराबर है। ସେ କହୁଥିଲେ କ'ଣ ନା ସବୁ ମନୁଷ୍ୟ ବରାବର ମାନେ କ'ଣ? ସମାନ ଅଟନ୍ତି। वे बाहरी धार्मिक कर्मकांड की अपेक्षा भक्तिभाव पर बल देते थे। ଓକେ, ତ ସେ ବାହାରେ ଯେଉଁ ଯାହା ବି କର୍ମକାଣ୍ଡ, ଯାହା ବି ତୁମେ କର୍ମ କରୁଛ, ତାକୁ ଛାଡ଼ିକି ବା ଧର୍ମ ଉପରେ ଲଢ଼େଇ କରୁଛ, ଜାତି ଭେଦଭାବ, ଜାତି ଉପରେ ଭେଦଭାବ କରୁଛ, ସେସବୁ ଛାଡ଼ିକି ସେ ଭକ୍ତିଭାବ ଉପରେ ବଳ ଦେଉଥିଲେ କି ଭକ୍ତି କର ଅଧିକ। वे तीर्थव्रत, जप तप, मूर्ति पूजा आदि बाहरी काम छोड़ सच्चे दिल से भगवान की भक्ति करने को कहते थे। ସେ କ'ଣ କହୁଥିଲେ ନା ଜପ ତପ, ମୂର୍ତ୍ତି ପୂଜା ଏସବୁ ବାହାରି କାମ, ତୀର୍ଥ ବ୍ରତ କରିବା ଏସବୁ ଛାଡ଼ିକି ବା ଧର୍ମ ନାଁରେ ଗଣ୍ଡଗୋଳ ନ କରିକି ସଚ୍ଚେ ଦିଲ ସେ ଭଗବାନଙ୍କର ଭକ୍ତି କର ବୋଲି କହୁଥିଲେ। वे सदाचार, सच्चाई, भाईचारे, धार्मिक सहिष्णुता का प्रचार करते थे। ସେ କହୁଥିଲେ କି ସଦାଚାର କର, ଠିକ୍ ଭାବରେ ଧର୍ମ ଅନୁସାରେ ଚାଲ, ସଚ୍ଚାଇ, ସତ୍ୟ କୁହ, ଭାଇଚାରେ, ଉଭୟ ଯେକୌଣସି ଧର୍ମ ହଉ କିନ୍ତୁ ଭାଇ ଭାଇ ହିସାବରେ ତମେ କ'ଣ କର ନା ନିଜେ ନିଜକୁ ସାହାଯ୍ୟ କର, ଧାର୍ମିକ ସହିଷ୍ଣୁତା, ସବୁ ଧର୍ମକୁ ସମାନ ଭାବ। ଓକେ, ତ ଏହାର ପ୍ରଚାର କରୁଥିଲେ। कबीर का व्यक्तित्व सादे सीधे पर बड़ा प्रभावशाली था। उनकी वाणियों को उनके शिष्यों ने बीजक नामक ग्रंथ में संग्रहित किया। ଠିକ୍, ତ କବୀର ଦାସଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା ତାହା ବହୁତ ସାଧାସିଧା ଥିଲା, ତା ସହିତ ବଡ଼ ପ୍ରଭାବଶାଳୀ ଥିଲା। ତାଙ୍କର ଯେଉଁ ବାଣୀ ଗୁଡ଼ିକୁ ତାଙ୍କର ଶିଷ୍ୟମାନେ କ'ଣ କରିଥିଲେ ନା ବୀଜକ ନାମକ ଗୋଟେ ଗ୍ରନ୍ଥରେ ସଂଗୃହୀତ କରିକି ରଖିଥିଲେ, ମାନେ ଏକାଠି କରିକି ରଖିଥିଲେ। ତ କ୍ୱେଶ୍ଚିନ୍ ଯଦି ଆସିଯିବ कि कबीर दास के शिष्यों ने उनके वाणियों को कहाँ ବା किस ग्रंथ में संग्रहित किया था, तो आंसर କ'ଣ ହେବ? बीजक। उनकी भाषा मिश्रित खड़ी बोली थी जो उस समय जनसमाज में प्रचलित थी। वे अपने गुरु रामानंद स्वामी का बड़ा आदर करते थे। ତାଙ୍କ ଭାଷା କେମିତି ଥିଲା? ମିଶ୍ରିତ ଖଡ଼ି ବୋଲି। ଆଉ ସେଇ ସମୟରେ ଜନସମାଜରେ ସେଇ ଭାଷା ପ୍ରଚଳିତ ଥିଲା। ଠିକ୍, ସେ ନିଜ ଗୁରୁ ରାମାନନ୍ଦ ସ୍ୱାମୀଙ୍କର ବହୁତ ଆଦର କରୁଥିଲେ। ଠିକ୍, ତ ଆଜିର ଏ ଭିଡ଼ିଓରେ ଆଜି ଖାଲି ଆମେ ଏତିକି, ମାନେ କବି ପରିଚୟ ଆଉ ଶବ୍ଦାର୍ଥ ପଢ଼ିବା। ଏ ଶବ୍ଦାର୍ଥ ଗୁଡ଼ିକୁ ତୁମେ ବହୁତ ଭଲ ଭାବରେ ଘୋଷିକି ଆସିଥାଅ। ଠିକ୍, ତ କିଛି କୋଶ୍ଚିନ୍ ପରେ ମୁଁ ଡିସ୍କସନ୍ କରିବି। ଏହି ଚାପ୍ଟର ଯେତେବେଳେ ଏ ଦୋହା ସରିଯିବ, ତ କବି ପରିଚୟ ଆଉ ଦୋହାରୁ ମିକ୍ସ କରିକି କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। Okay, thank you.